ଅଜସ୍ର ଲୋକ ହଇରାଣ ହେଲେ।
ଦେଖିପାରୁଥିବେ ତ, ଏଇ ଗଛଟା ଏମିତି ପଡ଼ିଛି, ପୁରା ଆମ ଗାଁ ରାସ୍ତା ପୁରା ବ୍ଲକ୍। ତ ପୁରା ବ୍ଲକ୍, ଲୋକ କେତେ ଲୋକ ଫେରୁଛନ୍ତି। ଯେତେ ଯାହା ଅନ୍ଧାର ହଉ, ତ ଏଇ ଛୁଆଟା ଆଗେ ବାହାରିବ। ଏଇ ଖୁଣ୍ଟଟା ପୁରା ହଲିଗଲା। ଏଇ ଖୁଣ୍ଟଟା କେତେ ମୋଟା ଗଛ, ତ ପୁରା ଏଇଟା ଭାଙ୍ଗିଛି। ଏପଟେ ଆମ ଗାଁକୁ ଫାୟାର ଅଫିସ୍ କେତେ ଥର ଆଉଛି ମୁଁ ବି ଜାଣିପାରୁନି।
ଦେବନାଘର ଜିନିଷଟା ହଉଛି ସିଷ୍ଟମଟା ଠିକ ନାହିଁ। ବୁଝିଲି, ସିଏ ତାଙ୍କର ବାଡ଼ରେ ନିଆଁ ଲାଗିଯାଉଛି, ଗଛ କାଟି ଦଉଛି, ହାତ କଣା ହେଇକି ପାଣି
ସେଟା ତା ପର୍ସନାଲ, ଏଇ ସେଟା ତା ପର୍ସନାଲ କଥା।
କ'ଣ ତାଙ୍କର ଗୋଟେ ଯଜ୍ଞ ହବ।
କି ଯଜ୍ଞ? ନାଁଟା?
ଗୋଟେ ଆମର କ'ଣ ସେ ଯଜ୍ଞ ନାଁଟା ଏତେ ସ୍ମରଣ ନାହିଁ।
ସ୍ମରଣ ଅଛି, ଯୋଉ ମୋଦି ଯୋଉ ହଉଥିଲା, ସେ ଯୋଉ ମନ୍ତ୍ରରୁ ଗୋଟେ ଯଜ୍ଞ, ସେ ଯୋଉ ପିସ୍ ବେଳେ ଯୋଉ ମନ୍ତ୍ରଟା ବାହାରିଥିଲା ସେ।
ହଁ, ସେ ମୋଦି ଅଙ୍ଗିନ ରାତ୍ରମ ଯଜ୍ଞ ଗୋଟେ ହବ।
ଦେଖନ୍ତୁ କୋଉ ଟେକ୍ନିକରେ କଟା ହଉଛି ଗଛ। ଲାହେ ଲାହେ ଲାହେ। ହଁ, ବାଜିବ। ଏଇ
ହେଇଯାଇଛି।
ଏଇ
ମୁଁ ଯାଜପୁର
ସବୁ ପୋଷ୍ଟ ଏଇଠି।
ସବୁ ଏମଏଲଏ, ବସ୍ ମାଲିକ, ଆଇଆଇସି ସବୁ।
ଦେବ ମଣ୍ଡା। ତ ଇଲେକ୍ଟ୍ରିକ୍ କାମ ଏବେ ଚାଲେନି, ଆମ ଗାଁରେ ଲାଇନ୍ ନାହିଁ, ତ ଲାଇନ୍ ଆସିବ। ତ ଇଲେକ୍ଟ୍ରିକ୍ କାମ ବି ଜୋରଦାର।
କ'ଣ ଏଇଟା ଲକ୍ସ ସାବୁନ?